ଡିସେମ୍ବର 1କୁ ସାରା ଦେଶରେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ତେବେ ଏହି HIV AIDS ଯୋଗୁଁ ବହୁ ଜନଜୀବନ, ବିଶେଷତଃ ଯୁବଗୋଷ୍ଠୀ, ଶରଣାର୍ଥୀ, ଯାଯାବର, ଡ୍ରାଇଭର, ଦାଦନ ଶ୍ରମିକମାନେ ଏହାର ଶିକାର ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସମସ୍ତେ ମିଳିତ ଲଢ଼ାଇ କରିବା ସହ ନିଜେ ସଚେତନ ହୋଇ ଅନ୍ୟକୁ ମଧ୍ୟ ସଚେତନ କରାଇବା ଉଚିତ। 2005 ମସିହାରେ ବିଶ୍ୱରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେବା ସହ ବହୁ ଲୋକ ଆକ୍ରାନ୍ତ ହୋଇ ମହାମାରୀ ସହ ସଂଘର୍ଷ ଜାରି ରଖିଛନ୍ତି। ଏଡ୍ସ ମହାମାରୀକୁ ନେଇ ସାରା ବିଶ୍ୱବାସୀ, ସ୍ୱାସ୍ଥ୍ୟ ସଂଗଠନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଚିନ୍ତିତ। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1988 ମସିହାରୁ ଡିସେମ୍ବର 1ରେ ସମଗ୍ର ବିଶ୍ୱବାସୀଙ୍କୁ ସଚେତନ କରାଇବା ପାଇଁ ବିଶ୍ୱ ଏଡ୍ସ ଦିବସ ଘୋଷଣା କରାଯାଇଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ କଲେଜର ଏନ୍ସିସି, ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ ବାରିକ, ସମ୍ମାନିତ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନ ମୁଖ୍ୟ ଅଧ୍ୟାପକ ଡକ୍ଟର ବୀରନାରାୟଣ ଚାଉ ପଟ୍ଟନାୟକ, ମୁଖ୍ୟ ବକ୍ତା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର, ରାଜନୀତି ବିଜ୍ଞାନ ଅଧ୍ୟାପକ ଏଚ୍ ଡି ବାରିକ ଦୁନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଏଡ୍ସ ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହି ଦିବସ ପାଳନର ମୁଦ୍ଦା ରହିଛି "ଅସମାନତା ଦୂର କର, ଏଡ୍ସର ଅନ୍ତ ଘଟାଅ"। ମୁଖ୍ୟ ଅତିଥିଗଣ କହିଥିଲେ, ଏଡ୍ସ ମାରାତ୍ମକ ହୋଇଥିଲେ ମଧ୍ୟ ଆମେ ଯଦି ସଚେତନ ହେବା, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବା, ଏଡ୍ସ ରୋଗୀଙ୍କୁ ଘୃଣା ନ କରିବା, ସହଯୋଗର ହାତ ବଢ଼ାଇବା, ଭେଦଭାବ ନ ରଖିବା, ତାହେଲେ ଆମେ ଏଡ୍ସକୁ ମାତ୍ ଦେଇପାରିବା। ସରକାର ଏଡ୍ସ ନିରାକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏଡ୍ସ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ସବୁକିଛି ବ୍ୟବସ୍ଥା ରହିଛି। ତେଣୁ ଏଡ୍ସକୁ ଭୟ ନ କରି ଏଡ୍ସକୁ ପ୍ରତିହତ କରିବା ଉଚିତ ବୋଲି କହିଥିଲେ। ପରେ ଏଡ୍ସ ସଚେତନତା ପାଇଁ ଯୁବ ରେଡ୍କ୍ରସ୍ ତରଫରୁ କଲେଜରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶେଷରେ ଅଧ୍ୟାପକ ରାଜେଶ ରାମ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।